ମନୁଷ୍ୟଲୋକେ।
ସେମାନେ ପୁଷ୍ପ ଚନ୍ଦନ ଦେଇ ସେମାନେ।
ବର୍ତ୍ତମାନ ଆମର ଅତିଥିମାନେ ଆସନ ଗ୍ରହଣ କରୁଛନ୍ତି। ଆମେ ତାକୁ କରତାଳି ମାଧ୍ୟମରେ କଣ୍ଟିନ୍ୟୁଅସଲି ସ୍ୱାଗତ କରି ଚାଲିଥିବା। ଆମର ଷ୍ଟେଜ ଉପରେ ଚେୟାର ପଡ଼ିଛି, ଆସିକି ଆସନ ଗ୍ରହଣ କରନ୍ତୁ।
କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟର ବାର୍ଷିକ ଉତ୍ସବ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କେଜିବିଭି ଫିରିଙ୍ଗିଆଠାରେ ଥିବା କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଛାତ୍ରୀ ନିବାସୀ ପରିଚାଳିକା ଶିକ୍ଷୟିତ୍ରୀ ବାସନ୍ତୀ ଦେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ନୀଳଗିରିଶ ଦିଗାଲ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଫିରିଙ୍ଗିଆ ସରପଞ୍ଚ ଜଳନ୍ଧର କହଁର, ସମିତି ସଭ୍ୟା ମୌସୁମୀ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ନମିତା କହଁର, ABO Manoj Kumar Mishra, ବିଦ୍ୟାଳୟର ସଭାନେତ୍ରୀ ତଥା ପରିଚାଳନା କମିଟି ସଭାପତି ମଧୁସ୍ମିତା ନାୟକ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ଉତ୍ସବରେ ଉପସ୍ଥିତ ଅତିଥିମାନେ ଛାତ୍ରୀମାନଙ୍କୁ ଶିକ୍ଷା, ସଂସ୍କାର ଓ ମୂଲ୍ୟବୋଧ ଉପରେ ସଚେତନ ଅଭିଭାଷଣ ରଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସଙ୍ଗୀତ, ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ପୂର୍ବରୁ କରାଯାଇଥିବା ବିଭିନ୍ନ କ୍ରୀଡ଼ାର କୃତି ଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି, ମାନପତ୍ର ପ୍ରଦାନ କରାଯାଇଥିଲା। ଛାତ୍ରୀମାନେ ଉତ୍ସବକୁ ଅତି ଆନନ୍ଦର ସହ ଉପଭୋଗ କରୁଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ରଶ୍ମିତା ପୃଷ୍ଟି, ବୀଣାପାଣି ପାତ୍ର, ରଶ୍ମିରେଖା ବେହେରା, ମିଳନ ବେହେରା, ରୁନି ସାହାଣୀ, ନମିତା ପାତ୍ର, ବିରୂପାକ୍ଷ ଦିଗାଲ, ଜମ୍ବୁବତୀ ପାତ୍ର, ପେଟି କହଁର, ଉଜ୍ଜଳା କହଁର ଓ ଅନ୍ୟାନ୍ୟ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଭକ୍ତାନାं କଳ୍ପବୃକ୍ଷं ଭବଜଲତରଣୀः ସର୍ବତତ୍ତ୍ୱାନୁତତ୍ତ୍ୱम् ଯୋଗିନାं ଯୋଗିନାं ହଂସତତ୍ତ୍ୱं ହରିହରନିମିतं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି।